ମୋବାଇଲରେ ନେଟୱାର୍କ ନଥିଲେ ବି କରିହେବ ଫୋନ୍ କଲ୍। ଆପଣ କେଉଁଠି ଖରାପ ସିଗ୍ନାଲ ପାଇଁ ସମସ୍ୟାର ସମ୍ମୁଖୀନ ହେବେ ନାହିଁ, କାରଣ ଖୁବ୍ ଶୀଘ୍ର ୱାଇଫାଇ ସଂଯୋଗରୁ କରିହେବ ଟେଲିଫୋନ୍ କଲ୍। ତେବେ ଏଥିପାଇଁ କୌଣସି ସିମ୍ର ଆବଶ୍ୟକତା ପଡ଼ିବ ନାହିଁ। କେନ୍ଦ୍ର କ୍ୟାବିନେଟ୍ର ମନ୍ତ୍ରିସ୍ତରୀୟ କମିଟିର ଏହି ପ୍ରସ୍ତାବକୁ ଟ୍ରାଏ ଅନୁମୋଦନ ଦେଇଛି।
ଖୁବ୍ ଶୀଘ୍ର ଆରମ୍ଭ ହେବ ଇଣ୍ଟରନେଟ୍ ଟେଲିଫୋନି। ମୋବାଇଲରେ ନେଟୱାର୍କ ନଥିଲେ ବି କରିହେବ ଫୋନ୍ କଲ୍। ଏଣିକି ମୋବାଇଲରେ ନେଟୱାର୍କ ନଥିଲେ ବି କରିହେବ ଫୋନ୍ କଲ୍। ଏହା ସମ୍ଭବ ହେବ ୱାଇଫାଇ କନେକ୍ସନରୁ। ତେବେ ଏଥିପାଇଁ ସିମ୍ର ବି ଆବଶ୍ୟକତା ପଡ଼ିବନି। କେବଳ ଏକ ଆପ୍ ଜରିଆରେ ଏହାକୁ ଆକ୍ଟିଭେଟ୍ କରିବାକୁ ହେବ। ମୋବାଇଲ ସିଗ୍ନାଲ ନଥିବା ସମୟରେ ଘର କିମ୍ବା ଅଫିସର ୱାଇଫାଇ କନେକ୍ସନକୁ ସଂଯୋଗ କରି ଆପଣ କୌଣସି ମୋବାଇଲ ଓ ଲ୍ୟାଣ୍ଡଫୋନକୁ କଲ୍ କରିପାରିବେ। ଏହି ଇଣ୍ଟରନେଟ୍ ଟେଲିଫୋନି ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। କଲ୍ ଡ୍ରପ୍ ସମସ୍ୟାର ସମାଧାନ ପାଇଁ ଗତବର୍ଷ ଅକ୍ଟୋବରରେ ଏହି ପ୍ରସ୍ତାବ ରଖିଥିଲା ଟ୍ରାଏ। ଏହି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମନ୍ତ୍ରିସ୍ତରୀୟ କମିଟି ଅଧିକ ଆଲୋଚନା ପାଇଁ ଟେଲିକମ୍ କମିଶନକୁ ପ୍ରସ୍ତାବ ଦେଇଥିଲା, ଯାହାକୁ ଟ୍ରାଏ ମଞ୍ଜୁରୀ ଦେଇଛି। ଏହାପରେ ରିଲାଏନ୍ସ ଜିଓ, ବିଏସ୍ଏନ୍ଏଲ୍ ଓ ଏୟାରଟେଲ୍ ସହ ସମସ୍ତ ଅନ୍ୟ ଅପରେଟର ଏହି ନୂଆ ବ୍ୟବସ୍ଥା ଆରମ୍ଭ କରିପାରିବେ। ଆସନ୍ତୁ ନଜର ପକାଇବା କିପରି କାର୍ଯ୍ୟ କରିବ ଏହି ନୂଆ ବ୍ୟବସ୍ଥା। ୱାଇଫାଇ କନେକ୍ସନରୁ ଫୋନ କଲ୍ କରିବାର ସୁବିଧା ଲାଗୁ କରିବା ପାଇଁ ଟେଲିଫୋନ ଅପରେଟରଙ୍କୁ ଇଣ୍ଟରନେଟ୍ ଟେଲିଫୋନି ଲାଇସେନ୍ସ ହାସଲ କରିବାକୁ ପଡ଼ିବ। ଏହି ଲାଇସେନ୍ସ ପ୍ରାପ୍ତ ଅପରେଟର ଗ୍ରାହକଙ୍କୁ ନୂଆ ମୋବାଇଲ ନମ୍ବର ଦେଇପାରିବେ। ଏହି ମୋବାଇଲ ନମ୍ବର ପାଇଁ ସିମ୍ କାର୍ଡର ଆବଶ୍ୟକ ହେବ ନାହିଁ। ଏକ ଇଣ୍ଟରନେଟ୍ ଟେଲିଫୋନି ଆପ୍ ଡାଉନଲୋଡ୍ କରି ଫୋନକୁ ଆକ୍ଟିଭେଟ୍ କରାଯାଇପାରିବ। ଏହାପରେ ଫୋନ ନମ୍ବର ଭଳି ଏକ 10 ଡିଜିଟ୍ ନମ୍ବର ଉପଭୋକ୍ତାକୁ ଦିଆଯିବ। ୱାଇଫାଇ ସଂଯୋଗ କରି ଏହି ନମ୍ବରରୁ ଫୋନ କଲ୍ କରିହେବ।
ତେବେ ଆପଣ ଯେଉଁ କମ୍ପାନୀର ସିମ୍ ବ୍ୟବହାର କରୁଥିବେ, ସେହି କମ୍ପାନୀର ଆପ୍ ଡାଉନଲୋଡ୍ କଲେ ଆପଣଙ୍କୁ ନୂଆ ନମ୍ବରର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ସେହି ପୁରୁଣା ନମ୍ବର ଜରିଆରେ ଇଣ୍ଟରନେଟ୍ ଟେଲିଫୋନ୍ର ସୁବିଧା ପାଇପାରିବେ।
Bureau report, Kanak news.